ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଉ ଥରେ ଆସିଗଲି ମୁଁ ଆପଣମାନଙ୍କ ପାଇଁ କିଛି ପ୍ରାକ୍ଟିକାଲ ନଲେଜ ନେଇ। ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା ହିଡେନ୍ ବିମ୍ ବିଷୟରେ। ଏଇ ଯେଉଁ ଛୋଟିଆ ବିମ୍ଟିକୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ୟାକୁ ହିଁ ହିଡେନ୍ ବିମ୍ କୁହାଯାଏ। ତ ଏଇ ହିଡେନ୍ ବିମ୍କୁ ଆମେ କନସିଲ୍ ବିମ୍ ନାମରେ ବି ଜାଣିଥାଉ। ତ ୟାକୁ କନସିଲ୍ ବିମ୍ କାହିଁକି କୁହାଗଲା? କାହିଁକି ନା ଇଏ ଛାତର ଭିତରେ ରହିଥାଏ, ନା ତଳପଟୁ ଦେଖାଯାଏ ନା ଉପର ପଟୁ ଦେଖାଯାଏ, ଇଏ ଛାତରେ ଘୋଡ଼ି ହେଇକି ରହିଯାଇଥାଏ। ଅଲଗା ବିମ୍ ଆମର ଯେଉଁ ଟି ବିମ୍, ସେ ତଳପଟୁ ଝୁଲିକି ଥାଏ, କିନ୍ତୁ ଇଏ ଭିତରେ ରହିଯାଏ। ତ ଏଇ କନସିଲ୍ ବିମ୍ ବା ହିଡେନ୍ ବିମ୍କୁ ଛାତରେ କାହିଁକି ଦିଆଯାଏ ଓ କେଉଁ ଜାଗାରେ ଦିଆଯାଏ, ଛାତରେ ହିଡେନ୍ ବିମ୍ ଦେଲେ ତାର ଫାଇଦା କ'ଣ ହୋଇଥାଏ, ଆଉ ଯଦି ଆମେ ଛାତରେ ହିଡେନ୍ ବିମ୍ ନ ଦେଇ ସେମିତି ଛାତ ବାନ୍ଧିଦେଲେ ତାର ନୁକସାନ କ'ଣ ହୋଇଥାଏ, ଆଜି ଆମେ ଏ ଭିଡ଼ିଓରେ ଜାଣିବା। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ଆପଣ ସିଭିଲ୍ ସହିତ ରିଲେଟେଡ୍ ନୁହନ୍ତି ବି, ତାହେଲେ ବି ଆପଣଙ୍କ ଘର ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ବହୁତ ଛୋଟିଆଟିଏ, କିନ୍ତୁ ବହୁତ କାମରେ ଆସିବ ଆପଣଙ୍କର। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
अभी मजा आएगा ना भिड़ो।
ତ ଛାତରେ ଏତେ ବଡ଼ ବଡ଼ ବିମ୍ ଥାଇକି ବି ଏ ଛୋଟିଆ ବିମ୍ର ଦରକାର କାହିଁକି ପଡ଼ିଲା? ତ ଫ୍ରେଣ୍ଡ, ଏଇ ଛୋଟିଆ ବିମ୍ଟି ବି ଷ୍ଟ୍ରକ୍ଚର ଇଞ୍ଜିନିୟରଙ୍କ ଦ୍ୱାରା ବନାଯାଇଥିବା ଡିଜାଇନ୍। ୟାକୁ ସେମାନେ ହିଁ ବାହାର କରିଛନ୍ତି ଏଇଥିପାଇଁ ଯେ ବଡ଼ ବଡ଼ ବିମ୍ ଯେଉଁ କାମ କରିପାରୁନି, ସେ କାମ ଛୋଟିଆ ବିମ୍ଟିଏ କରି ଦେଖାଉଛି। ଲୋଡ୍ କଥା ଛାଡ଼ି ଦିଅନ୍ତୁ, ଲୋଡ୍ ତ ବଡ଼ ବିମ୍ ହିଁ ନେବ, ୟାକୁ ତ ଅଧିକା ଲୋଡ୍ ଦିଆଯାଏ ନାହିଁ। ତ ଫାର୍ଷ୍ଟରେ ଆମେ ଜାଣିବା ଛାତରେ କେଉଁ କେଉଁ ଜାଗାରେ ହିଡେନ୍ ବିମ୍ ବା କନସିଲ୍ ବିମ୍ର ଆବଶ୍ୟକତା ପଡ଼ିଥାଏ ଆଉ ଦିଆଯାଇଥାଏ। ଦେଖନ୍ତୁ, ଛାତରେ ଏଇ ଯେଉଁ ସ୍ପାନ୍ଟି ଦେଖୁଛନ୍ତି, ବହୁତ ଲମ୍ବା ସ୍ପାନ୍। ୟାର ଚଉଡ଼ା ଠାରୁ ଲମ୍ବା ଡବଲ ପାଖାପାଖି ହେଲାଣି। ଆଉ ଏ ରୁମ୍ରେ ଯେତେବେଳେ ରଡ୍ ବନ୍ଧାଯିବ, ରୁମ୍ଟି ଲମ୍ବା ହୋଇଥିବା କାରଣରୁ ତଳପଟକୁ ବେଣ୍ଡ ହୋଇଯିବାର ସମ୍ଭାବନା ଅଧିକା ଥାଏ। ତେଣୁ ଏ ରୁମ୍ର ମିଡିଲ୍ ପୋର୍ସନରେ ଗୋଟେ ଛୋଟିଆ ବିମ୍ ଦିଆଯାଇଥାଏ, ଯାହାକୁ ଆମେ ହିଡେନ୍ ବିମ୍ କହିଥାଉ। ତ ଏପରି କେସ୍ରେ କେଉଁ କେଉଁ ଜାଗାରେ ଦିଆଯାଇଥାଏ, କିନ୍ତୁ ସବୁ ଜାଗାରେ ନୁହେଁ। ଡ୍ରଇଂ ହିସାବରେ ଯଦି ଡ୍ରଇଂରେ ଦିଆଯାଇଛି ତାହେଲେ ଦିଆଯିବ, ନହେଲେ ଦିଆଯିବ ନାହିଁ। ତ ଇଏ ଥିଲା ପ୍ରଥମ କାରଣ। ଦ୍ୱିତୀୟରେ ହେଲା, ଦେଖନ୍ତୁ, କେଣ୍ଟିଲିଭର ଯେଉଁ ବିମ୍ ବାହାରିଥାଏ ବାଲକୋନି ପାଇଁ, ତ ଏଇ ଜାଗାରେ ଛାତଟା ଆଗକୁ ବାହାରିଥାଏ କେଣ୍ଟିଲିଭର ବିମ୍ ସାଙ୍ଗରେ। ତ ବାଲକୋନିର ଛାତ ଯେମିତି ତଳକୁ ଝୁଲି ନଯିବ, ସେଇ ଜାଗାରେ ହିଡେନ୍ ବିମ୍ ଦିଆଯାଇଥାଏ। ଏଇ ଦେଖନ୍ତୁ, ଏଇଠି ବି କେଣ୍ଟିଲିଭରରେ ଦିଆଯାଇଛି। ତ ଏହିପରି ଦିଆଯାଇଥାଏ। ତାପରେ ଜାଣିବା ଆଉ ଏମିତି କେଉଁ କେଉଁ ଜାଗାରେ ଦିଆଯାଇଥାଏ। ତାପରେ ଛାତରେ ଯେଉଁ ଜାଗାରେ ଡଗ୍ ଆସିଥାଏ ବା କଟଆଉଟ୍ ଆସିଥାଏ, ସେହିପରି ଜାଗାରେ ଯେମିତି ଛାତ ତଳକୁ ବେଣ୍ଡ ହେବ ନାହିଁ, ହିଡେନ୍ ବିମ୍ ଦିଆଯାଇଥାଏ। ତାପରେ ଆଜିକାଲି ଯେଉଁ ଡିଜାଇନର ବା ଷ୍ଟ୍ରକ୍ଚର ଇଞ୍ଜିନିୟର ଡ୍ରଇଂ ବନାଉଛନ୍ତି, ଛାତରେ ଆଉ ଡାଉନ୍ ସ୍ଲାବ୍ ଡିଜାଇନ୍ ବନାଉନାହାନ୍ତି। ଦେଖନ୍ତୁ, ଏତେ ବଡ଼ ଛାତ, ଛାତ ବନ୍ଧା ହେଇଗଲାଣି ଅଧେ, ଡାଉନ୍ ସ୍ଲାବ୍ ଗୋଟେ ବି ନାହିଁ। ତ ଛାତରେ ଯେତେବେଳେ ରୁମ୍ ପାଇଁ ଇଟା ଯୋଡ଼େଇ କାମ ଆରମ୍ଭ ହେବ, ଆଉ ଲାଟ୍ରିନ୍ ବାଥରୁମ୍ ପାଇଁ ବି ତ ଛୋଟ ଛୋଟ ରୁମ୍ ହେବ, ତାହେଲେ ସେ ଇଟାର ୱାଲ୍ଟା କୋଉଠି ହେବ? ଛାତରେ ତ ହେଇପାରିବନି, କାହିଁକିନା ଛାତ ଲୋଡ଼ ନେଇପାରିବ ନାହିଁ। ତ ଏହିପରି କେସ୍ରେ ଏଇ ହିଡେନ୍ ବିମ୍କୁ ଦିଆଯାଇଥାଏ। ଆଉ ଏଇ ହିଡେନ୍ ବିମ୍ ଉପରେ ଲାଟ୍ରିନ୍ ବାଥରୁମ୍ର ୱାଲ୍ ଆସିଥାଏ, ଯେଉଁଟାକି 5 ଇଞ୍ଚର। ଯଦି ବା କନସିଲ୍ ବିମ୍ ଉପରେ ଇଟା ଯୋଡ଼େଇର ଲୋଡ଼ ଆସିଲା, ତାହେଲେ ସିଏ ମେନ୍ ବିମ୍କୁ ଟ୍ରାନ୍ସଫର କରିଦେବ, କାହିଁକି ନା କନସିଲ୍ ବିମ୍ ଯାଇକିରି ମେନ୍ ବିମ୍ ଉପରେ ହିଁ ରେଷ୍ଟ କରିଛି। ତ ଏହିପରି କେସ୍ରେ ବି କନସିଲ୍ ବିମ୍ ଦିଆଯାଇଥାଏ। ତାପରେ ଦେଖିବା ଛାତରେ ଆଉ କେଉଁ କେଉଁ ଜାଗାରେ କନସିଲ୍ ବିମ୍ ଦିଆଯାଇଥାଏ। ଦେଖନ୍ତୁ, ଏଇଟା ଗୋଟେ ଆପାର୍ଟମେଣ୍ଟ। ଆଉ ଯେଉଁ ବି କ୍ଲାଏଣ୍ଟ ଘର ନେଇଥିବେ, ସେମାନେ ମଝିରେ ମଝିରେ ତାଙ୍କ ଘରକୁ ଦେଖିବାକୁ ଆସୁଥିବେ। ତ ସେମାନେ କୁହନ୍ତି ଯେ ଆମ ଛାତର ତଳପଟୁ ପ୍ଲେନ୍ ଦରକାର ବା କିଛି ବି ବିମ୍ ଝୁଲି ନଥିବା ଦରକାର। ଦେଖନ୍ତୁ, ରୁମ୍ରେ ତ ଚାରିପଟେ ଚାରିଟା ବିମ୍ ଝୁଲିଛି, ଯଦି ମଝିରେ ଆଉ ଗୋଟେ ବିମ୍ ଦିଆଯାଏ, ତାହେଲେ ତଳପଟୁ ସେ ଝୁଲିକି ରହିବ ମଝିରେ, ଭଲ ଦେଖାଯିବନି ନା। ତ କ୍ଲାଏଣ୍ଟ କହିବା ଅନୁସାରେ ବିଲ୍ଡର୍ସ ବା ଡିଜାଇନର କିଛିଟା ଚେଞ୍ଜ କରିଥାନ୍ତି। ତ କ୍ଲାଏଣ୍ଟଙ୍କ ପାଇଁ ବି ହିଡେନ୍ ବିମ୍ ଦିଆଯାଇଥାଏ। ତ ହିଡେନ୍ ବିମ୍ କାହିଁକି ଦିଆଯାଏ ଛାତରେ, ଏବେ ଆପଣ ଜାଣିଲେ। ଏବେ ଜାଣିବା ଛାତରେ ହିଡେନ୍ ବିମ୍ ଦେଲେ କ'ଣ ଫାଇଦା ହୋଇଥାଏ। ତ ଛାତରେ ହିଡେନ୍ ବିମ୍ ଦେଲେ ଫାଇଦା ଏହା ହୋଇଥାଏ ଯେ ଆପଣଙ୍କୁ ବଡ଼ ବଡ଼ ବିମ୍ ପରି ବା ଝୁଲା ବିମ୍ ପରି ସଟରିଂ କରିବାକୁ ପଡ଼ିବ ନାହିଁ। ଏକରେ ତ ସଟରିଂ ମେଟେରିଆଲ ବଞ୍ଚିଲା, ଦୁଇରେ ଲେବର ଚାର୍ଜ ବଞ୍ଚିଲା, ତିନିରେ ବାଲି, ଗୋଡ଼ି, ସିମେଣ୍ଟ ଯାହା ବି ଲାଗିବ ତାକୁ ବଡ଼ ବିମ୍ରେ ସେସବୁ ବି ବଞ୍ଚିଲା, ଆଉ ଚାରିରେ ସମୟ ବି ବଞ୍ଚିଲା। ମାନେ ଚାରିପଟୁ ଫାଇଦା ହିଁ ଫାଇଦା। ଆଉ ସବୁଠୁ ବଡ଼ ଫାଇଦା ହେଲା ଏଥିରେ ହେଭି ଷ୍ଟିଲ୍ ଲାଗିବ ନାହିଁ, ମାନେ 12 mm 4ଟା କି 6ଟା ଦେଲେ ବି ଚଳିବ। ଦେଖନ୍ତୁ, ଏହିପରି ଛୋଟିଆ ରିଙ୍ଗରେ ବା 2.5 ଇଞ୍ଚରୁ 3 ଇଞ୍ଚ ରିଙ୍ଗରେ ଆ ଭିତରେ ଯଦି 20 mm କି 16 mm ଦେବେ, ତାହେଲେ ସିଏ ଛାତକୁ ଫଟେଇ ଦେବ। ତାପରେ ଜାଣିବା ଡ୍ରଇଂରେ ଯେଉଁ ଯେଉଁ ଜାଗାରେ ଛାତରେ ହିଡେନ୍ ବିମ୍ ଦେଖେଇଛି, ସେଇ ଜାଗାରେ ଯଦି ହିଡେନ୍ ବିମ୍ ନ ଦିଆଯାଏ, ତାହେଲେ କ'ଣ ନୁକସାନ ହୋଇଥାଏ ଛାତର। ଯଦି ଛାତରେ ହିଡେନ୍ ବିମ୍ ନ ଦେଇ ସେମିତି ଛାତ ବାନ୍ଧି ଦିଆଯାଏ, ତାହେଲେ ଛାତଟି ତଳପଟୁ ବେଣ୍ଡ ହୋଇଯାଏ, କାହିଁକି ନା ଛାତକୁ ବିମ୍ ହିଁ ଟେକିକି ରଖିଥାଏ ନା। ତ ଡ୍ରଇଂରେ ଯେଉଁ ଯେଉଁ ଜାଗାରେ ହିଡେନ୍ ବିମ୍ ଦେଖେଇଛି, ସେଇ ଜାଗାରେ ହିଡେନ୍ ବିମ୍ ନିହାତି ଦେବା ଦରକାର। କ୍ଲିୟର? ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
खत्म, bye bye, tata, good bye, गया।